ପୂରଣ୍ ହେବାର୍‌କେ ଯାଉଛେ ବରଗଡ଼ ଜିଲ୍ଲାବାସୀଙ୍କର ବରଷ ବରଷର ସପନ୍। ଟୁକୁଲ୍ଲା ଠାନେ ତିଆର ହେଇଥିବାର୍ କ୍ୟାନସର୍ ହସ୍ପିଟାଲକେ ଉଦ୍ଘାଟନ୍ କରବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ଟ୍ଟନାୟକ। ଆଏବାର୍ ୨୦ ତାରିଖ ଦିନ ମୁଖ୍ୟମନ୍ତ୍ରୀ ନିଜେ ବରଗଡ଼ ଯାଇକରି ଉଦ୍ଘାଟନ୍ କରବାର୍ ସୂଚନା ରହିଛେ। ଇ ନେଇକରି ସରକାରୀ ହିସାବେ ଜିଲ୍ଲାପ୍ରଶାସନ୍ ଆଡୁ ପ୍ରସ୍ତୁତି ବି ମୂଲ୍ ହେଲାନ। ପଶ୍ଚିମ୍ ଓଡିଶାନେ ଇହାଦେ କ୍ୟାନସର୍ ବେମାରୀ ମାନକର୍ ସଂଖ୍ୟା ବଢୁଥିବାର୍ ବେଲକେ ଭଟଲି ବ୍ଲକ ଟୁକୁଲ୍ଲା ଠାନେ ୯୦ କୋଟିନୁ ଏତକା ଟଙ୍କାନେ ରାଜ୍ୟ ସରକାର ବନେଇଛନ୍ କ୍ୟାନସର୍ ହସପିଟାଲ୍। କାମ ସରିକରି ଶେଷ ଖେପେ ପହଞ୍ଚିଲାନ। ଗଲା ଜୁନ୍ ମାସେ ଯେତେବେଲେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପାଇକରି 5TR ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ବରଗଡ଼ ଜିଲ୍ଲା ଆସିଥିଲେ, ସେତେବେଲେ ସାଇଟ୍‌କେ ବୁଲି ଦେଖବାର୍ ସାଙ୍ଗେ ହସ୍ପିଟାଲ କାମ କେତେ ଆଗକେ ବଢ଼ଲାନ ସେ ନେଇକରି ଅଧିକାରୀମାନଙ୍କର ସାଙ୍ଗେ କଥା ହେଇଥିଲେ। ଲୋକଙ୍କର ସୁବିଧା ଯେନ୍ତା ହେବା ତାକେ ଆଁଖ୍ ଆଗାଡ଼େ ରଖିକରି କାମ ହେଇଛେ।
ଆମର୍ ବରଗଡ଼ରେ ଯେନ୍ କ୍ୟାନ୍ସର ଗନ୍ତାଘର, ଯେନ୍ଟାକି ବରଗଡ଼ରୁ ହିଁ ବେଶୀ କରି କ୍ୟାନ୍ସର ବାହାରୁଛେ, ଯେତେବେଲେ ଆମର୍ କ୍ୟାନ୍ସର ଲାଗି ଯେନ୍ ମାନେ ବି ଅସୁବିଧାରେ ପଡ଼ିଛନ୍, ଯେମାନେ କ୍ୟାନ୍ସର ହେଇକିରି ଭଲ୍ ହେଇକିରି ଆସିଛନ୍, ସେମାନେ ସବୁବେଲେ ଗୋଟେ କହୁଥିଲେ ଯେ କ୍ୟାନ୍ସର ହସ୍ପିଟାଲଟେ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟରେ ହଉ ବୋଲି, ଯେନ୍ଟା ରାଜ୍ୟ ସରକାର ସେଟା ମଞ୍ଜୁର କରିଛନ୍। ଇ କ୍ୟାନ୍ସରରେ କିଏ କାହାର ଜୀବନ ନାଇଁ ଯାଉ, ତାମାନେ ଉଚ୍ଚମାନର ଚିକିତ୍ସା ପାଇକି ସେମାନେ ଭଲ୍ ହେଇକି ରହୁନ୍। ଆଉ ସେଥିର୍ଲାଗି ଆମେ ଆମର ସମସ୍ତେ ବ୍ୟକ୍ତି ବିଶେଷ ସମସ୍ତେ ଧନ୍ୟବାଦ ଦଉଛୁ ରାଜ୍ୟ ସରକାରଙ୍କୁ।
ଆକ୍ଚୁଆଲି ଆମେ ବରଗଡ଼ବାସୀ ଏଥିରେ ବହୁତ ଖୁସି ହେ। ଖାଲି ବରଗଡ଼ କାଁ କରି ସମଗ୍ର ପଶ୍ଚିମ ଓଡ଼ିଶା ଏଥିରେ ସମସ୍ତେ ଲାଭବାନ ହେବେ ଯେ ବରଗଡ଼ ଆପଣ ଜାଣିଛନ୍ ଗୋଟେ ଚାଷ କ୍ଷେତ୍ରରେ ବରଗଡ଼ ଓଡ଼ିଶାର ଗୋଟେ ପ୍ରଧାନ ଜାଗା ଏବଂ ଏଇ ଜାଗାରେ ପ୍ରଚୁର ପରିମାଣରେ ପେଷ୍ଟିସାଇଡ୍ ଏବଂ ସାରର ବ୍ୟବହାର କରାଯାଉଛି, ଯାହାଦ୍ୱାରା କି ଏଇ ଅଞ୍ଚଳରେ ବିଭିନ୍ନ କାରଣରୁ ଲୋକମାନେ କ୍ୟାନ୍ସରରେ ପୀଡ଼ିତ ରହୁଛନ୍ ଏବଂ କ୍ୟାନ୍ସର ଲାଗି ସେମାନେ ଯେନ୍ଟା ପୀଡ଼ିତ ରହୁଛନ୍, ସେମାନେ ଯେତେବେଳେ ଦୂର ଦୂରାନ୍ତ କଟକ ଯାଉଛନ୍, କେତେବେଳେ ଭୁବନେଶ୍ୱର ଯାଉଛନ୍, କେତେବେଳେ ୱାଲ୍ଟେୟାର ଯାଉଛନ୍ ଏବଂ ଅନ୍ୟାନ୍ୟ ଜାଗାକେ ଦେଶର ଯାଇକିରି ବହୁତ ଖର୍ଚ୍ଚାନ୍ତରେ ପଡ଼ୁଛନ୍। ଆମେ ଶୁଣବାର୍କେ ପାଉଛୁଁ ଆଉ 2, 4, 5 ଦିନ ଭିତରେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିରି ଏଇଟା ଉଦ୍ଘାଟନ କରିବେ ବୋଲି ଆମେ ଶୁଣୁଛୁ। ତ ଏଇଟା ଏଇ ଅଞ୍ଚଳ ପ୍ରତି ସରକାରଙ୍କର ଯେନ୍ ଗୋଟେ ଦାବି ଥିଲା, ଯେନ୍ ପୂରଣ କରିଛନ୍ତି, ଏଥିରେ ଆମେ ବହୁତ ବହୁତ ଖୁସି ହେ।
କ୍ୟାନ୍ସର ବେମାର ହେଲେ ମାସ ମାସ ବରଷ ବରଷ ବି ଟାକବାର୍ ଲାଗି ପଡୁଥିବାର ବେଲକେ ବେମାରୀ ଆର୍ ତାଙ୍କର ଲୋକବାକ ମାନଙ୍କର ରହିବାର ଖାଇବାର ଲାଗି ବି ଇନ ସୁବିଧା କରାଯାଇଛି। ବରଗଡ଼ ଠାନେ ଏତେ ବଡ଼ କ୍ୟାନ୍ସର ହସ୍ପିଟାଲଟେ ହେଇଥିବାର ବେଲକେ ଆର୍ ବଡ଼ା ଜଲ୍ଦି ଉଦ୍ଘାଟନ୍ ହେବାର୍‌କେ ଯାଉଥିବାର ବେଲକେ ଜିଲ୍ଲାବାସୀ ବି ଟିକେ ଉଶାସ ହେଇଛନ୍। ଆଗରୁ ଏସବୁ ବେମାର ପଡ଼ଲେ ବରଗଡ଼ ଆର୍ ଆଖର ପାଖର ଜିଲ୍ଲାମାନଙ୍କର ଲୋକଙ୍କୁ ରାଇଜ୍ ଆର୍ ରାଇଜ୍ ବାହାରକେ ଯିବାର୍‌କେ ପଡୁଥିଲା। ଇ ଗୁଟେ ହସ୍ପିଟାଲ ଲାଗି ପଶ୍ଚିମ ଓଡ଼ିଶା ସାଙ୍ଗେ ପାଖର ରାଇଜ୍ ଛତିଶଗଡ଼ର ଲୋକମାନେ ବି ସୁବିଧା ପାଇପାରବେ। ବରଗଡ଼ ଠାନେ ହସ୍ପିଟାଲ ତିଆରି ହେଇଥିବାର ଲାଗି ଲୋକଙ୍କୁ ଆର୍ ଦୁରିଆ ଯିବାର୍‌କେ ନାଇଁ ପଡ଼େ, ତାର ସାଙ୍ଗେ ସମିଆ ବି ବଞ୍ଚବା, ଖର୍ଚ୍ଚାନୁ ବି ବଞ୍ଚିଯିବେ ଲୁକେ। ବରଷ ବରଷ ଧରିକରି ଲୋକଙ୍କର ଦାବି ଥିଲା, ସେ ଦାବିକେ ପୂରଣ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ଟ୍ଟନାୟକ।
ନା, ଏଇଟା ତ ବହୁତ ବଡ଼ ଖୁସିର କଥା ହେ ଯେ ଯେନ୍ ବେମାର ସେମାର ହେଲେ, ଟିକେ ବଡ଼ ବେମାର ମାନେ ହେଇଗଲେ ଆମେ ଭୁବନେଶ୍ୱର ଯିବାକେ ପଡ଼େ, କଟକ ଯିବାକେ ପଡ଼େ। ଯାହା ହଉ ଆମେ ପାଖେ ରହିକରି ବଡ଼ ବଡ଼ ରୋଗମାନଙ୍କର ଚିକିତ୍ସା ଆମେ ପାଇପାରମୁ, ବହୁତ ଖୁସିର କଥା ହେ। ତେଣୁ ସରକାର ବାହାଦୁରଙ୍କୁ ଆମେ ବହୁତ ଧନ୍ୟବାଦ ଦଉଛୁ।
ଆମେ ବରଗଡ଼ ଜିଲ୍ଲାନୁ ଯେନ୍ କ୍ୟାନ୍ସର୍ ହସ୍ପିଟାଲ ଏଇଟା ଖେଦାପାଲିନୁ 2-4 ଦିନ ଭିତରେ ଓପନିଂ ହେବା, ଆମେ ଓଡ଼ିଶା ସରକାରକେ ଧନ୍ୟବାଦ ଦେମୁ ଯେ ବହୁତ ଅଞ୍ଚଳନୁ ଅସନ୍ତୋଷ ଥିଲେ, ବହୁତ ଦିନୁ ଦାବି ଥିଲା କ୍ୟାନ୍ସର୍ ହସ୍ପିଟାଲ ଲାଗି, କଟକ ଭୁବନେଶ୍ୱର କେତେ ଯିମୁ ବୋଲିକରି ବହୁତ କହୁଥିଲେ। ଆଜ ଓଡ଼ିଶା ସରକାର ଶୁନିକରି ଇ ଆର୍ 2-4 ଦିନ ଭିତରେ ୨୦ ତାରିଖ ଓପନିଂ ହେବା ବୋଲି ଶୁଣିଲୁ କି ବହୁତ ଖୁସି ଲାଗୁଛି। ଇ ଅଞ୍ଚଳ ଯାକି ଲୋକ ବହୁତ ଉତ୍ସାହିତ ଅଛନ୍।
କ୍ୟାନ୍ସର ଦେଖୁନ୍, ବରଗଡ଼ ଗୋଟେ କ୍ୟାନ୍ସର ପ୍ରପୀଡ଼ିତ ଜିଲ୍ଲା। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ଉଦ୍ୟମରେ ଗୋଟେ କ୍ୟାନ୍ସର ହସ୍ପିଟାଲ ବି ପ୍ରତିଷ୍ଠା ହେଇଛେ, ସେଟା ବି ଲୋକାର୍ପିତ ହେବା। ଇ ଅଞ୍ଚଳ ଯେହେତୁ ଆମେ ତ କ୍ୟାନ୍ସରକେ କେନ୍ତା ନାଇଁ ହେବା ବୋଲି ଭାବୁଛୁଁ, ଯଦି ହେଲେ ବି ଲୋକକୁ ଭଲ୍ ଚିକିତ୍ସା ମିଲିପାରବା, ଆମେ ନିଜର ଘରେ ଚିକିତ୍ସା କରିପାରମା। ଏଥିର୍ଲାଗି ବି ଇ ଅଞ୍ଚଳ କ୍ୟାନ୍ସର ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି କୃତଜ୍ଞତା ଜଣାଉଛୁଁ।
ଇ ଗୁଟେ ହସ୍ପିଟାଲ ହେଉ ବୋଲିକରି କେତେ ଆନ୍ଦୋଳନ, କେତେ ଧାରଣା ଦେଖିଛେ ବରଗଡ଼ ସହର। ହଜାର ହଜାର ଲୋକ ଇଥିର୍ ଲାଗି ରାସ୍ତାକେ ଉତରିଛନ୍। ସମକର ଚେଷ୍ଟା ଆଗକେ ସଫଲ ହେବାର୍‌କେ ଯାଉଛେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।